ନମସ୍କାର, ମୁଁ ଛବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ଆଜି ଆମେ ବନେଇବା ଶାମ୍ବ ଦଶମୀ ସ୍ପେଶାଲ ମିକ୍ସ ଘାଣ୍ଟ। ଏଇଟା ସୂର୍ଯ୍ୟଙ୍କ ପାଖରେ ଭୋଗ ଲାଗିଥାଏ, ତେଣୁକରି ବିନା ପିଆଜ ରସୁଣରେ ବନିଥାଏ। ଆମକୁ ମିକ୍ସ ଘାଣ୍ଟ ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା।
ଶାମ୍ବ ଦଶମୀ ପୂଜା ଘାଣ୍ଟ ପାଇଁ ଏଠି ମୁଁ ନେଇଛି ଫାଳେ କଖାରୁ। ଏଇଟା ମୁଁ ଅଳ୍ପ କିଛି କଖାରୁ ନେଇଛି, ଆଉ କିଛି ଫୁଲକୋବି, ଫାଳେ ବାଇଗଣ, କିଛି ଶିମ୍ବ, କିଛି ପୋଟଳ ଆଉ କିଛି କଦଳୀ, ଆଉ ଗୋଟେ ନେଇଛି ମୁଁ ଗାଜର, ଆଉ ଏଠି ନେଇଛି ମୁଁ ଗୋଟେ ଆଳୁ। ଏଠି ମୁଁ କିଛି ସାରୁ ନେଇଛି, ଆଉ କିଛି ଖମ୍ବ ଆଳୁ ନେଇଛି, କିଛି ମଟର ଆଉ ଗୋଟେ ଟମାଟୋ। ଏଠି ମୁଁ ନେଇଛି କିଛି ବୁଟ ଡାଲି। ଆପଣମାନେ ଯେତିକି କ୍ୱାଣ୍ଟିଟିରେ ବନେଇବେ, ସେ ଅନୁସାରେ ଅଳ୍ପ ଅଳ୍ପ କରିକି ପରିବାକୁ ପକାଇବେ। ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଢ଼ାକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଏଥିରେ ଏବେ ମୁଁ 2 ଚାମଚ ନେଉଛି ଜିରା ଆଉ ଗୋଟେ ଏଠି ମୁଁ ଶୁଖିଲା ଲଙ୍କା ନେଉଛି। ୟାକୁ ଏବେ ମୁଁ କିଛି ସେକେଣ୍ଡ ପାଇଁ ଜିରା ଆଉ ଲଙ୍କାକୁ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ଜିରା ଆଉ ଲଙ୍କାକୁ ମୁଁ ଭଲ ଭାବରେ ଭାଜି ନେଇଛି। ୟାକୁ ଏବେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ିକି ଥଣ୍ଡା କରିନେବି ଆଉ ୟାକୁ ଗୁଣ୍ଡ କରିନେବି। ଏବେ ମୁଁ ସେମ୍ କଢ଼େଇ ନେଇଛି। ସେମ୍ କରେଇରେ ଏଥିରେ ଏବେ ମୁଁ 2 ଚାମଚ ଗୁଆ ଘିଅ ପକାଇ ନେବି। ଯେହେତୁ ଏଇଟା ଆମେ ପୂଜା ପାଇଁ ବନାଉଛି, ସେଥିପାଇଁ ମୁଁ ଏଠି ଗୁଆ ଘିଅ ଅଡ଼୍ କରୁଛି, ନହେଲେ ତ ଆପଣମାନେ ରିଫାଇନ୍ ତେଲରେ ବି କରିପାରିବେ। ଦେଖନ୍ତୁ, ଘିଅ ଏବେ ମୋର ମେଲ୍ଟ ହେଇଯାଇଛି। ଏଥିରେ ଗୋଟେ ଶୁଖା ଲଙ୍କା ଆଉ ଏଠି ମୁଁ ନେଇଛି ହାଫ୍ ଚାମଚ ଗୋଟା ଜିରା। ୟାକୁ ଏବେ ମୁଁ କିଛି ସେକେଣ୍ଡ ଭାଜି ନେବି। ଏଇଟା ଫୁଟିଗଲା। ଏଥିରେ ଏବେ ମୁଁ ଗୋଟେ ତେଜପତ୍ର ଆଉ କିଛି ଅଦାକୁ କରିକି ନେଇଛି। ୟାକୁ ଏବେ ମୁଁ ଏଭଳି ଭାବରେ ଗୋଳେଇ ନେବି। ଦେଖନ୍ତୁ, ଏସବୁକୁ ମୁଁ ଗୋଳେଇ ନେଇଛି। ଏଥିରେ ଏବେ ମୁଁ ଆଳୁ, ସାରୁ ଆଉ ଏଠି ମୁଁ ନେଇଛି ଖମ୍ବ ଆଳୁ, ୟାକୁ ପକେଇକି କିଛି ଟାଇମ୍ ପାଇଁ ଭାଜି ନେବି। ୟାକୁ ଏଭଳି ଭାବରେ ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବି, ଯାହାଫଳରେ ସାରୁର ଆଉ ଖମ୍ବ ଆଳୁର ଲାଳୁଆ ଅଂଶ ଥିବ, ସେଇଟା ମିକ୍ସ ହେଇଯିବ। ଦେଖନ୍ତୁ, ଏଇଟା 2ରୁ 3 ମିନିଟ୍ ହେଇଗଲା। ଆଳୁ ଆଉ ସାରୁକୁ ମୁଁ ଏଠି ଭଲ ଭାବରେ ଭାଜି ନେଇଛି। ଏଥିରେ ଏବେ ମୁଁ ଯେତିକି ସବୁ ପରିବା ନେଇଥିଲି, ଏସବୁକୁ ପକାଇ ନେବି। ଏସବୁକୁ ବି ପକାଇକି ମୁଁ ଏଭଳି ଭାବରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ପରିବା ସବୁକୁ ମୁଁ ପକାଇ ନେଇଛି ଆଉ ୟାକୁ 2ରୁ 3 ମିନିଟ୍। ଏଠି ମୁଁ ହଳଦୀ କିମ୍ବା ଲୁଣ ଜମା ବି ୟୁଜ୍ କରିନି। ଏହାକୁ କିଛି ଟାଇମ୍ ଭାଜିଦେବି ଢାଙ୍କୁଣୀ ଲଗେଇକି। ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଢାଙ୍କୁଣୀ ଲଗେଇକି ଆଉ ମଝିରେ ମଝିରେ ଚଲେଇ ନେବି ଆଉ ୟାକୁ ଭଲ ଭାବରେ ଭାଜି ନେବି। ଏଇଟା 3ରୁ 4 ମିନିଟ୍ ହେଇଗଲା। ୟାକୁ ମୁଁ ଢାଙ୍କୁଣୀ ଲଗେଇକି ଛାଡ଼ି ଦେଇଥିଲି। ୟାକୁ ଏବେ ମୁଁ ମଝିରେ ମଝିରେ ଚଲେଇ ନେଇଥିଲି। ଦେଖନ୍ତୁ, ଏଇଟା ଏବେ ମୋର ଭଲ ଭାବରେ ପରିବା ଗୁଡ଼ା ଭାଜି ହେଇଯାଇଛି। ଏଥିରେ ଏବେ ମୁଁ କିଛି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରି ନେଉଛି ଆଉ ୟାକୁ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ଦେଖିପାରୁଥିବେ, ୟାକୁ ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଏଥିରେ ଏବେ ମୁଁ ଗ୍ରୀନ୍ ମଟର ନେଇଥିଲି, ୟାକୁ ବି ଏଡ଼୍ କରିନେବି। ଆଉ ବୁଟ ଡାଲିକୁ ବତୁରେଇକି ରଖିଥିଲି, 3ରୁ 4 ଘଣ୍ଟା ହେଇଗଲା, ୟାକୁ ବି ପକାଇ ନେବି ଆଉ ଭଲ ଭାବରେ ମିକ୍ସ କରିନେବି। ୟାକୁ ଏବେ ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଆଞ୍ଚରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏଭଳି ଭାବରେ ଢାଙ୍କୁଣୀ ଲଗେଇକି ଛାଡ଼ିଦେବି। ଏଇଟା 5ରୁ 10 ମିନିଟ୍ ହେଇଗଲା। ୟାକୁ ଏବେ ମୁଁ ଢାଙ୍କୁଣୀ ଲଗେଇକି ଛାଡ଼ି ଦେଇଥିଲି। ଦେଖନ୍ତୁ, ପରିବା ଏଠି ଆମର ଭଲ ଭାବରେ ଭାଜି ହେଇଯାଇଛି। ଏଥିରେ ଏବେ ମୁଁ କିଛି ଗରମ ପାଣିକୁ ଏଡ଼୍ କରିନେବି। ଦେଖନ୍ତୁ, ଏଠି ମୁଁ ଦେଢ଼ ଗିନା ପାଖାପାଖି ପାଣିକୁ ଏଡ଼୍ କରି ନେଇଛି ଆଉ ୟାକୁ ଏଭଳି ଭାବରେ ଗୋଳେଇ ନେବି। ଦେଖିପାରୁଥିବେ, ଏସବୁକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏଇଟା ପରିବା ଏଠି ଆମର ହାଫ୍ ସିଝି ଯାଇଛି। ଏଥିରେ ଏବେ ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏଥିରେ ଏବେ ମୁଁ ଗୁଣ୍ଡ ମସଲା ନେଇଛି ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଭଲ କଲର୍ ପାଇଁ। ଆଉ ଏଠି ମୁଁ କାଟିକି ରଖିଥିଲି ଟମାଟୋକୁ ବି ପକାଇ ନେବି। ତାକୁ ପକାଇକି ଭଲ ଭାବରେ ମିକ୍ସ କରିନେବି। ୟାକୁ ଏବେ ମୁଁ ଢାଙ୍କୁଣୀ ଲଗେଇକି ପରିବା ଆମର ଭଲ ଭାବରେ ସିଝିଗଲା ପର୍ଯ୍ୟନ୍ତ ୟାକୁ ଏବେ ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। ଦେଖନ୍ତୁ, ଢାଙ୍କୁଣୀ ଖୋଲିକି ଏବେ ଦେଖିନେବା। ଏଇଟା ଏବେ 10ରୁ 15 ମିନିଟ୍ ହେଇଗଲା। ଏଇଟା ଦେଖିପାରୁଥିବେ, ପରିବା ବି ଆମର ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଏଥିରେ ଏବେ ମୁଁ ଭାଜିକି ରଖିଥିଲି ଜିରା ଆଉ ଲଙ୍କା ଗୁଣ୍ଡକୁ ଭଲ ଭାବରେ କୁଟିକି ନେଇଛି। ୟାକୁ ଏବେ ମୁଁ ପକାଇ ନେବି। ଆଉ ଏଥିରେ ଏବେ ମୁଁ କିଛି ଗରମ ମସଲା ନେଇଥିଲି, ୟାକୁ ବି ପକାଇ ନେବି ଆଉ ଭଲ ଭାବରେ ମିଶାଇ ନେବି। ଏଠି ଦେଖିପାରୁଥିବେ, ୟାକୁ ଏଭଳି ଭାବରେ ମୁଁ ମିଶାଇ ନେବି। ଏଥିରେ ଏବେ ମୁଁ କରିକି ରଖିଥିଲି କିଛି ନଡ଼ିଆ କୋରାକୁ ପକାଇ ନେବି। ଆଉ ଏସବୁକୁ ଏବେ ମୁଁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ୟାକୁ ଏବେ ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟିଯିବାକୁ ଛାଡ଼ିଦେବି। ଦେଖନ୍ତୁ, ଏଇଟା 2ରୁ 3 ମିନିଟ୍ ହେଇଗଲା। ଏ ନଡ଼ିଆ କୋରାକୁ ପକାଇକି ମୁଁ ଭଲ ଭାବରେ ଘାଣ୍ଟକୁ ଗୋଳେଇ ନେଇଛି। ଏଥିରେ ଏବେ ମୁଁ ଧନିଆ ପତ୍ରକୁ ପକାଇ ନେବି ଆଉ ଭଲ ଭାବରେ ମିକ୍ସ କରିନେବି। ଏଇଟା ଦେଖିପାରୁଥିବେ, ମୋର ଘାଣ୍ଟ ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ଧନିଆ ପତ୍ରକୁ ପକାଇକି ମୁଁ ଭଲ ଭାବରେ ଘାଣ୍ଟକୁ ରେଡ଼ି କରି ନେଇଛି। ଏଇଟା ଦେଖିପାରୁଥିବେ, ଶାମ୍ବ ଦଶମୀ ସ୍ପେଶାଲ ଘାଣ୍ଟ ଏବେ ରେଡ଼ି ହେଇଗଲା। ୟାକୁ ଏବେ ମୁଁ ଗ୍ୟାସ୍ ଅଫ୍ କରିକି ଗୋଟେ ପ୍ଲେଟ୍ରେ ସର୍ଭ କରିନେବି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ଶାମ୍ବ ଦଶମୀ ସ୍ପେଶାଲ ଘାଣ୍ଟ ତରକାରୀ। ଏଇଟା ଆପଣମାନେ ଘରେ ଥରେ ନିହାତି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ନିହାତି ଜଣାନ୍ତୁ। ଯଦି ଆପଣମାନଙ୍କୁ ମୋ ଶାମ୍ବ ଦଶମୀ ସ୍ପେଶାଲ ଘାଣ୍ଟ ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି। ଆଉ ଥରେ ମୁଁ ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ଏତିକି ରହୁଛି। ନମସ୍କାର।